ରିଲ୍ସ କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଗୋଟିଏ ରିଲ୍ସକୁ ମିଳିବ ଲକ୍ଷେ ଟଙ୍କା। ପାଖକୁ ଡାକି ହାତରେ ଟଙ୍କା ଦେବେ ସରକାର। ସୋସିଆଲ ମିଡିଆରେ ରିଲ୍ସ କରୁଥିବା କ୍ରିଏଟର ଏବଂ ଇନଫ୍ଲୁଏନ୍ସରମାନଙ୍କ ପାଇଁ ରୋଜଗାରର ଏକ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ରିପୋର୍ଟ ଅନୁଯାୟୀ, ବିହାର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସୋସିଆଲ ମିଡିଆ ଏବଂ ଅନ୍ୟାନ୍ୟ ଅନଲାଇନ୍ ମିଡିଆ ନିୟମାବଳୀ 2026ର ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ନୂତନ ନୀତି ଅନୁଯାୟୀ, ସରକାରୀ ଯୋଜନାର ପ୍ରଚାର ପ୍ରସାର କରୁଥିବା ତାଲିକାଭୁକ୍ତ କ୍ରିଏଟରମାନଙ୍କୁ ସେମାନଙ୍କ ଭିଡିଓର ଭ୍ୟୁଜ୍ ଆଧାରରେ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ନୂଆ ପ୍ରାବଧାନ ଅନୁସାରେ, ସରକାରୀ ଯୋଜନା, ବିକାଶମୂଳକ କାର୍ଯ୍ୟ ଏବଂ ସଫଳତାକୁ ନେଇ ପ୍ରସ୍ତୁତ କରାଯାଇଥିବା ଭିଡିଓରେ ପ୍ରତ୍ୟେକ 1 ଲକ୍ଷ ଭ୍ୟୁଜ୍ ପାଇଁ କ୍ରିଏଟରଙ୍କୁ 10,000 ଟଙ୍କା ହିସାବରେ ଅତିରିକ୍ତ ଦେୟ ଦିଆଯିବ। ଭିଡିଓ ଅପଲୋଡ ହେବାର 30 ଦିନ ପୂରଣ ହେବା ପରେ ଏହି ଭ୍ୟୁଜ୍ ଗଣନା କରାଯିବ। ଯଦି କୌଣସି ଭିଡିଓରେ 10 ଲକ୍ଷ କିମ୍ବା ତାଠାରୁ ଅଧିକ ଭ୍ୟୁଜ୍ ଆସେ, ତେବେ ଗୋଟିଏ ଭିଡିଓ ପାଇଁ ସର୍ବାଧିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବାର ସୁଯୋଗ ରହିବ। ତେବେ ଏହି ଯୋଜନାର ଲାଭ ସମସ୍ତ ଭାଇରାଲ ଭିଡିଓକୁ ଆପେ ଆପେ ମିଳିବ ନାହିଁ। ଏଥିପାଇଁ କ୍ରିଏଟର ଏବଂ ସଂସ୍ଥାଗୁଡ଼ିକୁ ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧୀନରେ ପଞ୍ଜୀକୃତ ଏବଂ ସମ୍ପୃକ୍ତ ହେବାକୁ ପଡ଼ିବ। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମାନଦଣ୍ଡ, ଭିଡିଓର ଗୁଣବତ୍ତା ଏବଂ ସରକାରୀ ସତ୍ୟାପନ ପରେ ହିଁ ଅର୍ଥରାଶି ମଞ୍ଜୁର କରାଯିବ। ବିନା ପଞ୍ଜୀକରଣ କିମ୍ବା ବିଭାଗୀୟ ଅନୁମତି ବିନା ପ୍ରସ୍ତୁତ ଭିଡିଓ ପାଇଁ ଏହି ଦେୟ ମିଳିବ ନାହିଁ। ସରକାରଙ୍କ ଏହି ସଂସ୍କାରମୂଳକ ପଦକ୍ଷେପ ଦ୍ୱାରା ରାଜ୍ୟର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଥିବା ସୋସିଆଲ ମିଡିଆ ଯୁବ କ୍ରିଏଟରମାନେ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହୋଇପାରିବେ। ଏହା ସହିତ ସରକାରୀ ଯୋଜନାଗୁଡ଼ିକର ବାର୍ତ୍ତା ସହଜରେ ଏବଂ ଦ୍ରୁତ ଗତିରେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିପାରିବ। ବିହାର ସରକାରଙ୍କ ଏହି ନୀତି ଡିଜିଟାଲ ମିଡିଆ ମାଧ୍ୟମରେ ସୂଚନା ପ୍ରସାରଣ ଏବଂ ଯୁବପିଢ଼ିଙ୍କୁ ନିଯୁକ୍ତି ଯୋଗାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।